ଫୁଙ୍କି ବେଲୁନକୁ କେତେ ବଡ଼ କରିପାରିବେ ସେଇଟା ନଜର ଦେବ। ହାତ ଏଠୁ କାଟିଦେ, କ୍ୟାମେରା ଦେଖାଉନି। କିଲୋ ହଉନି, ନାଲା ପଡ଼ିଲାଣି ମୁହଁଟା।
ଆଲୁ।
କଣ ହେଲା?
ସେଟା ହଉନି।
ହଉନି?
ନା।
ଫୁଙ୍କିଲେ ସିନା ହବ, ତୁ ତ ଫୁଙ୍କି ପାରୁନୁ। ଆମେ ପୂର୍ବ ଭିଡ଼ିଓରେ ବଏଲ୍ସ ଲ ଉପରେ ଗୋଟେ ଭିଡ଼ିଓ ଆଣିଥିଲେ, ଠିକ ନା ନାହିଁ? ଆମେ ପୂର୍ବ ଭିଡ଼ିଓଟା ଆମେ ଦେଖିଦେବା ଟିକେ ଜଷ୍ଟ। ୟା ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲେ, ସର୍ଟସ୍ ଗୋଟେ ଭିଡ଼ିଓ, ତାର ସେ ସର୍ଟସ୍ ଭିଡ଼ିଓରେ ବଏଲ୍ସ ଲ କେମିତି କ'ଣ ପ୍ରେସର ଦେଇକି ଭଲ୍ୟୁମଟା କେମିତି କମେଇ ଦେଇ ହେବ, ସେ ବାବଦରେ ଆମେ ଭିଡ଼ିଓ ଆଣିଥିଲେ, ଠିକ ନା ନାହିଁ? ଦେଖ ସେଇଟା। ଚାପ ପ୍ରୟୋଗ କର, ଚାପ ପ୍ରୟୋଗ କର, ଚାପ ପ୍ରୟୋଗ କରି କମେଇବା ପାଇଁ ଚେଷ୍ଟା କର, ତାର ଭଲ୍ୟୁମକୁ କମେଇବା ପାଇଁ ଚେଷ୍ଟା କର। ଅର୍ଥାତ୍ ଗୋଟେ ସାଇଡ୍ ଚିପିଲା ବେଳକୁ, ପ୍ରେସ୍ କଲା ବେଳକୁ ଅନ୍ୟ ସାଇଡ୍ ଖୋଲି ଯାଉଛି, ଏପଟ ସାଇଡ୍ ଚିପିଲା ବେଳକୁ ଏପଟ ସାଇଡ୍ ଖୋଲି ଯାଉଛି। ଏଇଟା ନଜର ଦିଅ ଭଲସେ। ଅର୍ଥାତ୍ ୟା ଆୟତନକୁ ଆମେ କମେଇ ପାରୁ ନାହାନ୍ତି ନା ତୁମ ଭିତରୁ କିଛି କମେଇ ପାରିବ? ତାପରେ ସେ କମେଇ ପାରିବ। ବର୍ତ୍ତମାନ ଏ ବେଲୁନର ଆୟତନ ଯେତିକି ଅଛି, ଆୟତନ କ'ଣ କରିବା? କମେଇବା ପାଇଁ ଚେଷ୍ଟା କରିବା। ଓକେ, କମିଲା ନା? କମୁଛି ନା? ଦେଖ, ପୁରା ଲାଗି ଯାଇଥିଲା, ଧୀରେ ଧୀରେ କମିଲା, ଲୁଜ୍ ହେଇଗଲା, ଠିକ ନା? କମିଲା ନା କମିଲା? ଅର୍ଥାତ୍ ଏହାର ଚାପଟା ସବୁଆଡୁ ଉପରେ ପଡ଼ିଲା। ଆମେ ଗୋଟେ ଦିଗରୁ ପକାଉଥିଲେ, ଏଠି ବେଲୁନର ସବୁଆଡୁ କ'ଣ କଲା? ପ୍ରେସର ପଡ଼ିଲା। ସବୁଆଡୁ ଯେତେବେଳେ ସମାନ ପରିମାଣରେ ପ୍ରେସର ପଡ଼ିଲା, ସେଟା ଧୀରେ ଧୀରେ କ'ଣ ହେଲା? ଛୋଟ ଛୋଟ ହେଇଗଲା। ଛୋଟ ହେଲା ନା ନାହିଁ? ମୁଁ ଏୟାର ଖୋଲୁଛି, ହେଲା? ବର୍ତ୍ତମାନ ଛୋଟ ହେଇଯିବ, ଏଟା କ'ଣ ହବ? ବଡ଼ ହବ, ବଡ଼ ହବ। ଏ ନଜର ଦବ ବେଲୁନ, କନଷ୍ଟାଣ୍ଟ କ୍ୟାମେରା। ଦେଖିଲ, ହେଲା ନା? ପ୍ରେସର ବଢ଼ିଲେ କ'ଣ ହେଲା? ପ୍ରେସର ବଢ଼ିଲେ ଭଲ୍ୟୁମ୍ କମିଲା। ଚାରିଟା କମେଣ୍ଟସରୁ ଗୋଟେ କମେଣ୍ଟସ୍ ଆସିଛି, "ସାର୍, ବୋଟଲ ଭିତରେ ବେଲୁନ କିପରି ପୁରେଇଲେ, ପ୍ଲିଜ୍ କମେଣ୍ଟ।" ମାନେ ସେ ଜାଣିବାକୁ ଚାହିଁଛନ୍ତି ବୋଟଲ ଭିତରେ ବେଲୁନଟା କେମିତି ପଶିଲା। ଆମ ବୋଟଲ ଆମ ପାଖରେ ଅଛି, ଦେଖାଯାଉଛି ନା? ଦେଖ, ବୋଟଲ ଭିତରେ ବେଲୁନ ଅଲରେଡ଼ି ତୁମକୁ ମୁଁ ଦେଖେ ନାହିଁ କେମିତି ପଶିଥିଲା ସେଦିନ, ଠିକ ନା ନାହିଁ? ବୋଟଲ ଭିତରେ ଦେଖ, ସେଇ ବୋଟଲ ଅଛି ଆମ ପାଖରେ, ବୋଟଲ ଭିତରେ ବେଲୁନ ବି ସେଇ ଦିନଠାରୁ ରହିଛି। ଓକେ, ଏ ବେଲୁନ କେମିତି ପଶିଲା? ଆମର ଭାଇ ଯେଉଁମାନେ ଯେଉଁ ଦେଇଛନ୍ତି SRJ ଡିଜିଟାଲ୍ସ, ହେଲା, 4508, ଏଇଟା କମେଣ୍ଟସରେ ଲେଖିଥିଲେ ସେ। ତେଣୁ ସେ କମେଣ୍ଟସକୁ ଆଧାର କରି ଆଜି ଭିଡ଼ିଓଟା ବନେଇବା, ଅର୍ଥାତ୍ ଏ ଯେଉଁ ବେଲୁନଟାକୁ ବୋଟଲ ଭିତରେ କେମିତି ପସେଇବା ସେ ବାବଦରେ ଭିଡ଼ିଓ ବନେଇବା। ଓକେ, ଠିକ୍ ଅଛି। ବର୍ତ୍ତମାନ ଏ ବେଲୁନ ବାହାର କରିବାକୁ ପଡ଼ିବ। ଏ ବେଲୁନ ଯେଉଁ ଅଛି, ଏ ବେଲୁନଟାକୁ ବାହାର କରିଦେବା। ଓକେ, ଦିଅ ଗୋଟେ ଦି ମୁନିଆ ଫିମୁନିଆ ଦିଅ, ବାହାର ହେଲା, ବେଲୁନ ବାହାରିଗଲା। ଓକେ, ବର୍ତ୍ତମାନ ଏ ବୋଟଲ ଭିତରେ ଆମେ କ'ଣ କରିବା? ବେଲୁନ ପ୍ରବେଶ କରାଇବା। ଓକେ, ଆମ ପାଖରେ ବେଲୁନ ବି ଅଲରେଡ଼ି ଫୁଲିକି ରହିଛି। ଏ ହେଲା ଆମର ଜୁଲି। ଜୁଲି ବି କାଟିଥିଲା ନା? ଆଚ୍ଛା, ଯୋଉ ଏଟା ଜୁଲି, ଜୁଲିକୁ ବର୍ତ୍ତମାନ ବୋଟଲ ଭିତରୁ ପଶେଇଦେବା। ବର୍ତ୍ତମାନ କୋଉଠି ମୁଣ୍ଡ? ହଉ, ଚାଲ ଲେଟ୍। ଝିଅ ଆଇଲୁ। ଏ ବେଲୁନକୁ ଯେଉଁ ଫୁଲିଛି ବେଲୁନଟାକୁ, ଏ ବେଲୁନଟାକୁ ଏ ବୋଟଲ ଭିତରେ ପଶେଇବା। ଆମର ସେ ଜାଣିବାର ଅଛି ନା ବୋଟଲ ଭିତରେ ବେଲୁନଟା କେମିତି ପଶିବ। ବର୍ତ୍ତମାନ ଆମ ଏ କିଏ ଆଇଲେ? ନାଁଟା କ'ଣ? ପ୍ରିୟା ରାଉତ ଆଇଲେ, ପରିହାରୀ ଆଇଲେ। ହଁ, ପରିହାରୀ। ପ୍ରିୟା ରାଉତ ପଳେଇଲାନି। ବର୍ତ୍ତମାନ ଏ ବେଲୁନଟାକୁ ୟା ଭିତରେ ପ୍ରବେଶ କରିବ, ଚେଷ୍ଟା କର। ତାହେଲେ କେମିତି ପଶିବା? ହଉ, ଯଦି ଏଟା ନ ପଶିବ ତାହେଲେ କେମିତି ପଶିବା କହ। ଏଇଟା ଭଲ ବେଲୁନ ତ? ହଁ। ତାହେଲେ ତୁ କହୁଛୁ ଏମିତି ପଶିବ ନାହିଁ, ତାହେଲେ ଏମିତି ପଶାଇନି। ଯଦି ଇଏ କହୁଛି ଏଟା ପଶେଇ ହେବନି ଏମିତି, ତାହେଲେ ଏମିତି ମୁଁ ପଶେଇ ନାହିଁ। ଓକେ, ତାହେଲେ କେମିତି ପଶେଇବା କହ। ଏଇଟା ଧର, ଏଇଟା ପଶେଇ ଦେ, ଏମିତି ବସେଇକି ଫୁଙ୍କିବା ନା କ'ଣ କରିବା? ଆଉ ବିକଳ୍ପ ତ କିଛି ନାହିଁ ନା। ପଶେଇକି ବର୍ତ୍ତମାନ କ'ଣ କରିବା? ଫୁଙ୍କିବା ନା? ଧର ନା, ଏଇଟା ତ ମୁଁ ଧରିଛି ବୋଟଲଟା, ତୁ ଫୁଙ୍କ। ଟିକେ ଲଗେଇକି, ଆଉ ଟିକେ ଲଗେଇକି, ମାନେ ଏଟା ଭିତରୁ ପଶେଇ ଦେ ସବୁ, ପୁରା ମୁହଁ ପାଖରେ ଫୁଙ୍କିବୁ, ହେଲା? ଭଲସେ ଧରିବୁ, ନହେଲେ ଫୁଙ୍କି ଦେଲେ ପଳେଇଯିବ ଭିତରକୁ। ନା, ଧୀରେ ଧୀରେ, ତୁ ଏତେ ଜୋର ହସିନେ ପୁଣି ପଳେଇଯିବ ସେ। ଜୋରେ ବଳ ପକେଇବୁ। ଖାଇଛୁ ନା ଆଜି? ହୁଁ, ହଁ, ପାଟି କରନି, ପାଟି କରନି। ବାହାରିଗଲା। ରିୟା ନା ପ୍ରିୟା ନା କ'ଣ କହିଲ? ପ୍ରିୟା, ପ୍ରିୟା ପରିହାରୀ ପାରିଲା। ଏଣେ ଟିକେ ନଜର ଦିଅ, କେମିତି ଆମର ବୋଟଲ ଭିତରେ ଏ ବେଲୁନଟାକୁ କେମିତି ଭାଙ୍ଗିରେ ତୁ ପାରିବୁ, ଚେଷ୍ଟା କର, ଚେଷ୍ଟା।
ତୁ ପୁଣି କହିଦେବୁ ସାର୍ କହିଲେନି ମୋତେ, ନହେଲେ ମୁଁ ସବୁ ତ କିଛି କରିପାରିଥାନ୍ତି। ନା, ଫୁଙ୍କି ଦେଖିବା। ନା, ହବ ହବ। ହଁ, ଭଲସେ ମୁହଁଟା ଇଏ କରିକି ଯେମିତି ଫୁଙ୍କ ଦିଅ। ନା ନା, ହବ ହବ, ତୁ ତ ଫୁଙ୍କୁ ନା। ତୁ କାହାକୁ ଶଙ୍ଖ ତୁ ସେଟା ଫୁଙ୍କୁ, ବେଲୁନ ଫୁଙ୍କୁ। ହଁ, ଟିକେ ଫୁଲିଲା, ଆଉ କିନ୍ତୁ ଫୁଲୁ ନାହିଁ। ଏଇଟା ଠିକ ହେଇଥିଲା। ଟିକେ ଫୁଲିଲା, ଟିକେ ଜଷ୍ଟ ଫୁଲିଲା, କିନ୍ତୁ ଆଉ ଫୁଲିଲା, ଅଧିକ ଫୁଲିଲା ନାହିଁ। କିନ୍ତୁ ମୋର ଏଇଟା ନା ସରି, ମୋର ଏଇଭଳିଆ ଟାଇପ୍ର ବେଲୁନଟା ଭିତରେ ଥିଲାନି କି? ଏତେ ଗୋଟେ କେମିତି ଫୁଲିଲା? ପୁଣି ବୋଟଲ ଭିତରେ କେମିତି ସେ ରହିଲା? କେମିତି ତା ଭିତରେ ଗଣ୍ଠି ଫଣ୍ଠି ପଇଲା? ଏତେ ପାଠ ସବୁ ବୁଝିତେ ପଡ଼ିବ, ନୁହେଁ କି? ବର୍ତ୍ତମାନ ମୋତେ କୁହ, ମୁଁ ବୋଟଲ ଭିତରେ ବେଲୁନ କେମିତି ଆସିବ, କ'ଣ କରିବି, ମୁଁ ନେକ୍ସଟ ଦେଖେଇବି। ବର୍ତ୍ତମାନ ବୋଟଲ ଭିତରେ କ'ଣ ଅଛି? କିଛି ନାହିଁ? କିଛି ଅଛି ନା? ବାୟୁ ଅଛି ବା। ବୋଟଲ ଭିତରେ କ'ଣ ଅଛି? ବାୟୁ ଅଛି। କିଛି ନାହିଁ ବୋଲି କହିବେନି। କ'ଣ ଅଛି ଝିଅ? ଆରେ ବାୟୁ ନାହିଁ ନା? ଏଠି ବା ବାୟୁ ଅଛି। ବାୟୁ ତ ସବୁଆଡ଼େ ଅଛି। ତେଣୁ ଏ ବୋଟଲ ଭିତରେ କ'ଣ ଅଛି? ବାୟୁ। ଝିଅ, ଏଠିକି ଆଇଲୁ, ଏଠି ଏଠି ବସ। ନା ନା, ସିଏ ଘୁଞ୍ଚିବନି, ତୁ ବସିବୁ। ତା ଉପରେ ବସିଲା, କିନ୍ତୁ ସିଏ ଯୋଉ ସିଟ୍ରେ ବସି, ଯୋଉ ଜାଗାରେ ବସି, ସେ ଜାଗାରେ ବସିଥିଲେ କି? ବସି ନାହିଁ, କାରଣ ସିଏ ବସିଛି। ଅର୍ଥାତ ଜଣେ ଏଠି ସିଟ୍ ଅଧିକାର କରିଦେଇଛି, ସ୍ଥାନ ଅଧିକାର କରିସାରିଛି, ସେ ସ୍ଥାନରେ ଆଉ କିଏ ବସିପାରିବେ ନାହିଁ, ସେ ସ୍ଥାନରେ ଆଉ କେହି ରହିପାରିବେ ନାହିଁ। ଏ ବୋଟଲ ଭିତରେ କିଏ ଅଛି ବର୍ତ୍ତମାନ? ବାୟୁ ଅଛି। ତେଣୁ ଯେପର୍ଯ୍ୟନ୍ତ ବାୟୁ ଅଛି, ସେ ପର୍ଯ୍ୟନ୍ତ ଆମ ବେଲୁନ ପଶିପାରିବ ନାହିଁ। ହେଲା? ତେଣୁ ମୁଁ ତାହେଲେ କେମିତି ପଶିଲି, ସେଇଟା ବର୍ତ୍ତମାନ ବୁଝିବା। ଓକେ, ଭଲସେ ଟିକେ ନଜର ଦିଅ। ବର୍ତ୍ତମାନ ମୁଁ ବି ଚାହିଁବି ଫୁଙ୍କିବା ପାଇଁ। ଧର ଝିଅ, ମୁଁ ବି ଚାହିଁବି ଫୁଙ୍କିବା ପାଇଁ, ଫୁଙ୍କି ହେବ ନାହିଁ। ମୁଁ କାହିଁ ଫୁଙ୍କି ଟାଇମଟା ୱେଷ୍ଟ କରିବି ବେକାରଟାରେ? ତେଣୁ ଆଉ ଟିକେ ଟେକ୍ନିକ୍ ପ୍ରୟୋଗ କରିବା। ଏଇ ଷ୍ଟ୍ରଟିକୁ କ'ଣ କରିବା? କ'ଣ କଲି? ବୋଟଲ ଭିତରେ ପୁରେଇଲି, କିନ୍ତୁ ବେଲୁନ ଭିତରେ ନୁହେଁ। ହଁ, ତୁମେ କୁହନ୍ତୁ ବେଲୁନ ଭିତରେ ପୁରେଇ ଦେଇ ଫୁଙ୍କିବି। ଆରେ ବେଲୁନ ଭିତରେ ନୁହେଁ, ବାହାରେ, ବେଲୁନ ବାହାରେ, ବୋଟଲ ଭିତରେ। ଦେଖୁଛ ନା କେତେ ଆଇଡ଼ିଆରେ ପୁରା ହେଲା? ହଁ, ଟିକେ ଭିତରକୁ ପଶେଇଦେବ। ଝିଅ, ବାଙ୍ଗିରେ ଉଠିଆ। ତୁ ଏଇଟା ଧରିବୁ ଷ୍ଟ୍ରଟାକୁ, ସିଏ ଧରିବ ବୋଟଲଟାକୁ, କ୍ୟାମେରା ଏପଟରୁ ପଡ଼ିବ। ମୁଁ ବର୍ତ୍ତମାନ ଫୁଙ୍କିବି। ଓକେ, ହାତ ଟେକ, ମୋ ମୁହଁ ପାଖକୁ ଆଣ। ସବୁ ସବୁ ମୁହଁ ପାଖକୁ ଆଣ, ବୋଟଲ ଆଣ ଝିଅ। ରେଡ଼ି ଥିବ? ବେଲୁନ ଫୁଲିବ କି ନାହିଁ ଦେଖିବା। ଓକେ ଓକେ, ମୁହଁକୁ ବନ୍ଦ କରିବୁ ନାହିଁ, ସେ ମୁହଁକୁ ବନ୍ଦ କରିବୁନି, ମାନେ ଏଇ ଯେଉଁ ଷ୍ଟ୍ରର ମୁହଁଟାକୁ ଚାପିବ ନାହିଁ କି ଚିପିକି ବେଶୀ ଧରିବୁ ନାହିଁ। ମୁଁ ବର୍ତ୍ତମାନ କ'ଣ କରିବି? ବେଲୁନକୁ ଫୁଙ୍କିବି। କେତେ ଗୋଟେ ହେଲା? ବଡ଼ ହେଇଗଲା ନା? ଦେଖ କେତେ ଗୋଟେ ହେଲା, ହେଇଛି ନା ନାଇଁ? ଆରେ କେମିତି ହେଲା? ତାଙ୍କର ତ ହଉନଥିଲା, ମୋର କାହିଁ ହେଲା? କୁହ କୁହ କୁହ। ଷ୍ଟ୍ର ଦେଖଛ ନା କେମିତି ଚାପିକି ରହିଲାଣି? ଷ୍ଟ୍ରଟା ଦେଖ କେମିତି ଚାପିକି ରହିଛି, ରହିଛି ନା? କାହିଁକି ରହିଲା? କାହିଁକି ବେଲୁନ ପ୍ରବେଶ କଲା ମୋର, ତାଙ୍କର କାହିଁ ହଉନଥିଲା ଏତେ ବଟେ? କାହିଁକି ହଉନଥିଲା କହ? ଆକ୍ଚୁଆଲି ୟା ଭିତରେ କ'ଣ ଥିଲା? ବାୟୁ ଥିଲା। ମୁଁ କହିଛି ନା, ବାୟୁ ଯେପର୍ଯ୍ୟନ୍ତ ସ୍ଥାନ ଛାଡ଼ି ନାହିଁ, ସେ ଯାଏ ବେଲୁନ ଭିତରକୁ ପଶି ପାରିବ ନାହିଁ। ତେଣୁ ବାୟୁଟା କୋଉ ବାଟ ଦେଇକି ବାହାରିଲା? ଦେଖୁଛ, ସୁପର ବ୍ରେନ୍ ଲଗା ହେଇଛି, ଠିକ ନା ନାହିଁ? ମୁଁ ଏପଟେ ଫୁଙ୍କିଲି ଯେତେବେଳେ ବେଲୁନଟା ପଶିଲା, ବାୟୁକୁ ଠେଲିଲା, ବାୟୁ କୋଉ ବାଟେ ବାଟ ତ ନାହିଁ କୋଉ ବାଟେ ଯିବା ପାଇଁ, ସେ ଲାଷ୍ଟକୁ ଏଇ ଷ୍ଟ୍ର ବାଟେ ଦେଇକି ବାହାରିଲା, ଠିକ ନା ନାହିଁ? ବାୟୁ ଯେତେବେଳେ ଷ୍ଟ୍ର ବାଟେ ଦେଇକି ବାହାରିଗଲା, ବେଲୁନ ଫୁଲିଲା, ବହୁତ ଫୁଲିଯିବ। ତୁମେ ଯେତେ ଫୁଙ୍କି ଆହୁରି ଫୁଙ୍କି ଫୁଙ୍କି ଯିବ ବାୟୁ ସବୁ। ଆଉ ଟିକେ ଷ୍ଟ୍ର, ଲମ୍ବା ଷ୍ଟ୍ର ହେଇଥିଲେ ଆହୁରି ମଜା ହେଇଥାନ୍ତା। ବୁଝିପାରିଲ ନା ନାହିଁ? ବର୍ତ୍ତମାନ କ'ଣ କରିବା? ସିମ୍ପଲ୍, ଏଇଠି ଗଣ୍ଠି ପକେଇଦେବା। ଆଉ ଗଣ୍ଠି ପଡ଼ିବା କେମିତି? ଏଠି ଗଣ୍ଠି ପକେଇଦେବ। ଗଣ୍ଠି ପଡ଼ିଲା ନା ନାହିଁ? ଓକେ, ଗଣ୍ଠି ପଡ଼ିଲା। ବର୍ତ୍ତମାନ କ'ଣ କରିବା? ଆହୁରି ଟିକେ ଏୟାରଠୁ ଟାଣି ଆଣିବା। ଟାଣି ଦେଲେ ଏୟାର ଟିକେ ଫାଙ୍କା ହେଇଯିବ, ଇଏ ଭିତରକୁ ଯିବ। ବୁଝିପାରୁଛ ନା ନାଇଁ? ଇଏ ଟାଇଟ୍ ହେଇକି ରହିଯାଇଛି। ତାପରେ କ'ଣ କରିବ? ଏଇଟା ଆଉ ଥରେ ପଶେଇଦେବ। ହେଲା, ପଶେଇଦେଲେ ଲୁଜ୍ ହେଇଗଲେ ସେ ଆପେ ବଜିବ। ହେଲା ନା? ବସିଲା ନା ଧୀରେ ଧୀରେ? ବାସ୍, ଏଇଭଳି। ଏଇଟା ବହୁତ ବଡ଼, ଆହୁରି ବଡ଼ ହେଇଛି ତାଠାରୁ ଇଏ ବହୁତ ବଡ଼ଟେ ହେଇଗଲା। ବୁଝିଲା ଏତିକି? କିଏ ବୁଝିପାରିଲା? କିଏ ବୁଝିପାରିଲା? ହାତରେ କ'ଣ ବୁଝିଲା ଆମେ? ବାୟୁ ସ୍ଥାନ ଅଧିକାର କରେ, ବାୟୁ ସ୍ଥାନ ଅଧିକାର କରେ।
ଏଇଠି ଘର ଭିତରେ ବାୟୁ ଅଛି ମାନେ ସେ ବି ସ୍ଥାନ ଅଧିକାର କରୁଛି। ବୁଝିଲା ନା ନାଇଁ? ବର୍ତ୍ତମାନ ଏତେ କଥା ବୁଝିହେଲା ତ? ଠିକ୍ ଅଛି। ମୁଁ ମୋ ପାଖରେ ଏଇଟା ଭଲ ବୋଟଲ, ଭଲ ବେଲୁନଟା ଥିଲା ବା। ମୋ ପାଖରେ ଆଉ ଗୋଟେ ବୋଟଲ ଅଛି, ଅଛି ନା? ଭଲସେ ନଜର ଦେ। ଏ ବୋଟଲ ଅଛି, ଅଛି ତ? ବର୍ତ୍ତମାନ ଏଇ ବୋଟଲ ମୁହଁରେ ସେଇଭଳିଆ ନାଲି ବେଲୁନ ରଖିଲି, ରଖିକି ଏଠି ଫୁଙ୍କିବା। ଫୁଲିବ ନା ଫୁଲିବନି? ଫୁଲିବନି। କାହିଁକି ଫୁଲିବନି? ଆମେ ଦେଖିଲେ ଫୁଲିବନି, କିନ୍ତୁ ମୁଁ ଫୁଲେଇଦେଲି। ଦେଖିବ, ଧର। ହବନି। ଯଦି ହେଲା, ଯଦି ହେଲା, ହବ? ହବନି ତ? ଦେଖ, କଣ କହ, ଏଟା କେମିତି ଫୁଲିଗଲା? ମ୍ୟାଜିକ୍। ଆଉ ମ୍ୟାଜିକ୍ ନୁହେଁ, ଏଠି ବି ସାଇନ୍ସ। କିଛି ମ୍ୟାଜିକ୍ ଫେଜିକ୍ କିଛି ନାହିଁ। କାରଣ ମୁଁ ପଛପଟର ବୋଟଲ ତିନିଟା କଣା କରିଛି। ଦେଖାଯାଉଛି ନା? ବୋଟଲ ପଛପଟରେ କଣା ଅଛି? ଆସ, ଦେଖାଯାଉଛି ତ? ଏକ, ଦୁଇ, ତିନି। ଯେତେବେଳେ ମୁଁ ଫୁଙ୍କିଲି, କଣା ବାଟ ଦେଇ ବାୟୁ ବାହାରିଗଲା। ଏ ବଢ଼ିଗଲା। ଆଉ ସିମ୍ପଲ୍ ଆଇଡ଼ିଆ। ଦୁଇଟା ଉପରେ ତମେ କ'ଣ କଲେ? ବେଲୁନଟା ପଶି ପାଇଲେ। ଦୁଇଟା ଉପାୟ, କଣା କରିଲେ ପଶି ପାରିବ, ଉପର ଷ୍ଟ୍ର ବାଟ ଦେଇକି ବାହାରି ପାରିବ। ମୋର ଏଟାର ମୁଁ କଣା କରିଲିନି ଏଥିପାଇଁ, ଆମର ପ୍ରେସର ଦେବାର ଥିଲା, ସେଥିପାଇଁ ଏଟା କଣା କଲେ ଲାଭ କ'ଣ? ଆମର କ୍ଷତି ହେଇଯିବ ନା। ତେଣୁ ସେଥିପାଇଁ ଷ୍ଟ୍ର ବାଟ ଦେଇକି ପବନଟା ବାହାର କରିଥିଲି। ଏବେ ବୁଝିହେଲା? ଏବେ ଏତିକି କଥା ବୁଝିହେଲା? Very good. ଦେଖ, ଏଠି ନଜର ଦିଅ। ବର୍ତ୍ତମାନ ଟିକେ ଆୟତନ କ'ଣ ଜାଣିବା ଟିକେ। ମୁଁ ସେ ଭିଡ଼ିଓରେ କହିଥିଲି, ପ୍ରେସର ବଢ଼େଇ ଦେଇଥିଲେ, ପ୍ରେସର ବଢ଼େଇଲା ଯେତେବେଳେ କ'ଣ କରିଥିଲି? ପ୍ରେସର ବଢ଼େଇ ଦେଲେ, ଏଠି ପ୍ରେସର ଦେବା ଯେତେବେଳେ ଏଟା କମିଯାଇଥିଲା। କମିଯାଇଥିଲା ନା ନାଇଁ? ମୋତେ କହୁନ, ପ୍ରେସର ବଢ଼େଇଥିଲେ କ'ଣ ହେଇଥିଲା? କାହାର କ'ଣ କମିଯାଇଥିଲା? ଆୟତନ। ଆୟତନ କ'ଣ ତାହେଲେ? ଜଣେ ପଚାରେ ଆୟତନ କ'ଣ? ଆୟତନକୁ ଇଂଲିଶରେ କୁହାଯାଏ ଭଲ୍ୟୁମ୍। ଆୟତନ କ'ଣ? ଆୟତନ କ'ଣ? ମୁଁ ଯିଏ ଯେତିକି ସ୍ଥାନ ଅଧିକାର କରେ, ତାର ଆୟତନ ସେତିକି। ମନେ ରଖ, ଯେତିକି ସ୍ପେସ୍ ଅକୁପାଇ କରୁଛ, ଯେତିକି ତୁମେ ସ୍ଥାନ ଅଧିକାର କରୁଛ, ତୁମର ଆୟତନ ସେତିକି। ଇଏ ଯେତିକି ସ୍ଥାନ ଅଧିକାର କରୁଛି ଫୁଲ୍ ବଡି, ତା ମାନେ ନୁହେଁ ଯେ ସିଟ୍ରୁ ଯେତିକି ସ୍ଥାନ ଅଧିକାର କଲା, ସେଟା ନୁହେଁ। ଟୋଟାଲ ମୁଁ ଛିଡ଼ା ହେଇଛି ଏଇଠି, ମୋର ଷ୍ଟ୍ରକ୍ଚର ଅନୁସାରେ ମୁଁ 5 ଫୁଟ 9 ଇଞ୍ଚ କି କ'ଣ, ମୋ ହାତ ଗୋଡ଼ ଯାହା ଅଛି, ମୁଁ ଏଇ ଏୟାର ଭିତରେ, ଏଠି ବି ଏୟାର ଅଛି ନା, ମୁଁ ଏଇ ରୁମ୍ ଭିତରେ ମୁଁ କେତେ ସ୍ପେସ୍ ଅକୁପାଇ କରିଛି, କେତେ ସ୍ଥାନ ଅଧିକାର କରିଛି, ମୁଁ ଏତିକି ଭିତରେ ମୁଁ ଏତିକି ଜାଗା ଅଧିକାର କରିଛି, ତେଣୁ ମୋର ଆୟତନ ହେଲା ସେତିକି। ଏଇ ବୋଟଲ ଏଟା 2 ଲିଟର ବୋଟଲ, ଶୁଣୁଥିବ, ଆୟତନ 2 ଲିଟର ବୋଟଲ। 2 ଲିଟର ବୋଟଲରେ କେତେ ପାଣି ଧରିବ? 2 ଲିଟର ଧରିବ। ତାହେଲେ ଆୟତନ ହେଲା 2 ଲିଟର। ବୁଝିଲା ନା ନାଇଁ? ଯିଏ ଯେତିକି ସ୍ଥାନକୁ ଧରିପାରିବ, ଅର୍ଥାତ୍ ତା ଭିତରେ ମନେକର କହିବି ଗୋଟେ ବାକ୍ସ, ଆମ ଘରେ ସମସ୍ତଙ୍କ ବାକ୍ସ ଥିବ, ଅର୍ଥାତ୍ ସେ ବାକ୍ସଟା କେତେ ଜିନିଷକୁ ନେଇପାରିବ, ଧରିପାରିବ। ବାକ୍ସ ଭିତରେ ରଖନ୍ତିନି କି ଜିନିଷପତ୍ର? ଅର୍ଥାତ୍ ସେ ବାକ୍ସ ଭିତରେ କେତେ ଜିନିଷକୁ ଆମେ ଧରି ରଖିପାରୁଛନ୍ତି, ତାର ଆୟତନ ହେଲା ସେତିକି। ବୁଝିଲା? ଏତେ ସିମ୍ପଲ କଥା। ଯିଏ ଯେତିକି ସ୍ଥାନ ଅଧିକାର କରିବ, ତାର ଆୟତନ ହେଲା ସେତିକି। ଆୟତନ କ'ଣ କ୍ଲିୟର ଏବେ? ପ୍ରେସର ହେଲା, ମୁଁ ସେ ଭିଡ଼ିଓରେ ଦେଖେଇଥିଲି କ'ଣ, ପ୍ରେସର ଏତିକି ଦେଇଦେବା, ଯଦି ପ୍ରେସର ଦେବା ତାହେଲେ କ'ଣ ହେଇଯିବ? ତାର ଭଲ୍ୟୁମକୁ କମେଇ ପାରୁଛ ନା ନାହିଁ? ଏହା କହିଥିଲି ତ। ଦେଖ, ମୁଁ ଚାରିଆଡ଼େ ପ୍ରେସର କରୁଛି, କିନ୍ତୁ ଭଲ୍ୟୁମଟା କମୁନାହିଁ। କାହିଁକି? ଗୋଟେ ପଟେ ପ୍ରେସର କଲାକୁ ଅନ୍ୟ ପଟଟା ଫୁଲି ଯାଉଥିଲା। ସେ ଭିଡ଼ିଓରେ ମୁଁ କ'ଣ ଦେଖେଇଥିଲି? ସବୁଆଡ଼ୁ ଏତେ ପ୍ରେସରଟା ପଡ଼ିବ ସମାନ ପରିମାଣରେ, ଇଏ ବେଲୁନ ବି ଛୋଟ ହେଇଯିବ, ଯୋଉଟାକି ବଏଲ୍ସ ଲ। ପ୍ରେସର ବଢ଼ିଲେ ଭଲ୍ୟୁମ୍ କମିବ, ଆଉ ପ୍ରେସର କମେଇଦେଲେ ଭଲ୍ୟୁମ୍ ବଢ଼ିଗଲା। ଉଲ୍ଟାଟା। ଏଟା ହେଉଛି ବଏଲ୍ସ ଲ, +2 ସାଇନ୍ସରେ ପଢ଼ିବ। ଓକେ, ଏବେ ସେ ଭିଡ଼ିଓ ସହିତ ଏଟା ପୁରା ଜାଣିନେଲ ପୁରା, ଆଉ ବେଲୁନ କେମିତି ପଶିଲା ଜାଣିହେଲା ପୁରା କ୍ଲିୟର ତ ଏବେ? ବାଙ୍ଗିରି ବୁଝିହେଲା ତ? ଡବଲ ବାଙ୍ଗିରି ନା ଇଏ ବାଙ୍ଗିରି, ଇଏ ତାଠାରୁ କିଏ ବାଙ୍ଗିରି କି ସବୁଠାରୁ? ଇଏ ତ ଇଏ ବାଙ୍ଗିରି। ହଁ, ସତ ନା? ଛିଡ଼ା ହେନି ସିଧା ନା। ଇଏ ଡେଙ୍ଗା ଅଛି, ଇଏ ଡେଙ୍ଗା ଅଛି ଟିକେ। ହଉ, ବହୁତ ବହୁତ ଧନ୍ୟବାଦ।